ବହୁଦିନର ଦ୍ୱନ୍ଦ୍ୱ ଶେଷ ହୋଇଛି। ବଲିଉଡ ଅଭିନେତା ରଣବୀର ସିଂ ବ୍ରହ୍ମାସ୍ତ୍ର 2ରେ ଦେବ ଭୂମିକାରେ ଅଭିନୟ କରିବାକୁ ହଁ କରିଛନ୍ତି। ଏକ ବିଶେଷ ସୂତ୍ରରୁ ରଣବୀର ଫିଲ୍ମରେ ଦେବଙ୍କ ଭୂମିକାରେ ନଜର ଆସିବେ ବୋଲି ଜାଣିବାକୁ ମିଳିଛି। ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ଅଭିନୀତ ଫିଲ୍ମ ବ୍ରହ୍ମାସ୍ତ୍ର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ତାପରେ ଏହାର ଦ୍ୱିତୀୟ ଭାଗ ପାଇଁ ଦର୍ଶକ ଇଚ୍ଛା ପ୍ରକଟ କରିଥିଲେ। ଏବେ ଜାଣିବାକୁ ମିଳିଛି ଯେ ଦ୍ୱିତୀୟ ଭାଗରେ ଅଭିନେତା ରଣବୀର ସିଂଙ୍କୁ ଦେଖିବାକୁ ମିଳିବ, ତାହା ପୁଣି ଶିବାଙ୍କ ବାପା ଭୂମିକାରେ। ସିନେମାରେ ଅମିତାଭ ବଚ୍ଚନ, ନାଗାର୍ଜୁନ ଏବଂ ମୌନି ରୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ଚଳଚ୍ଚିତ୍ରଟିକୁ ବହୁତ ଭଲ ପାଇବା ମିଳିଥିଲା। ଏହା 2022ର ସବୁଠାରୁ ଅଧିକ ଆୟ କରିଥିବା ଫିଲ୍ମ ପାଲଟିଥିଲା। ଏପରିକି ଶାହରୁଖ ଖାନ ମଧ୍ୟ ଏହି ଫିଲ୍ମ ସହିତ ଜଡ଼ିତ ଥିଲେ। ଏସବୁ ମଧ୍ୟରେ ଶିବଙ୍କ ପିତା ଦେବଙ୍କ ଭୂମିକାରେ କିଏ ଅଭିନୟ କରିବେ, ସେ ବିଷୟରେ ଜାଣିବା ପାଇଁ ସମସ୍ତେ ଆଗ୍ରହୀ ଥିଲେ। ଏବେ ସେହି ଦ୍ୱନ୍ଦ୍ୱର ଅନ୍ତ ଘଟିଛି। ଦେବଙ୍କ ଭୂମିକା ପାଇଁ ହ୍ରିତିକ ରୋଶନଙ୍କ ଠାରୁ ଆରମ୍ଭ କରି କନ୍ନଡ଼ ତାରକା ୟଶ ଓ ରଣବୀର ସିଂଙ୍କ ନାମ ପ୍ରଶଂସକମାନେ ପରାମର୍ଶ ଦେଉଥିଲେ। ଦେବଙ୍କ ଭୂମିକାରେ ଅଭିନୟ କରିବାକୁ ରଣବୀର ସିଂଙ୍କୁ ବଛାଯାଇଥିବା ସୂଚନା ରହିଛି। ଏହି ପ୍ରସ୍ତାବ ଗ୍ରହଣ କରି ଚୁକ୍ତିରେ ସେ ସ୍ୱାକ୍ଷର ମଧ୍ୟ କରିସାରିଛନ୍ତି ବୋଲି ଚର୍ଚ୍ଚା ହେଉଛି।